ଇଏ ବହୁ ଆଗରୁ ହବାର ଥିଲା। ଇଏ କେବଳ ନବୀନ ବାବୁ ଥିବାରୁ ଆକୁ କାଲକାଟା ଏୟାରପୋର୍ଟରୁ ଆଣି ଏଠି ଅବସ୍ଥାପିତ କଲେନି। ଇଏ ଆମ ଓଡ଼ିଆ ଜାତିର ଇଏ ହେଉଛି ଗୋଟେ ସ୍ମାରକୀ। ବିଜୁବାବୁ ମଧ୍ୟ ଜଣେ ସ୍ମାରକୀ ପୁରୁଷ, ତାଙ୍କ ସହିତ କାହାକୁ ତୁଳନା କରାଯାଇ ନପାରେ। ଏଇ ଯୋଉ ଡାକୋଟା ବିମାନ ସମ୍ପର୍କରେ ଆମେ ଯଦି ଦେଖିବା, ଯଦି ଏଥିପାଇଁ ଇତିହାସ ରଚନା କରାଯାଏ, ଯେତେବେଳେ କାରଣ ସେ ଜଣେ ପାଇଲଟ ଥିଲେ, ଇଣ୍ଡିଆନ ଏୟାରଫୋର୍ସର ମଧ୍ୟ ଥିଲେ ଏବଂ ବ୍ରିଟିଶ ଏୟାରଲାଇନରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ଜଣେ ଶ୍ରେଷ୍ଠ ପାଇଲଟ ହିସାବରେ, ଦକ୍ଷ ପାଇଲଟ ହିସାବରେ, ଜଣେ ବିଜ୍ଞ ଅଭିଜ୍ଞ ପାଇଲଟ ହିସାବରେ ତାଙ୍କର ସୁନାମ ଥିଲା। ସେ ଗଭର୍ଣ୍ଣର ଜେନେରାଲଙ୍କର ମଧ୍ୟ ପାଇଲଟ କାମ କରୁଥିଲେ ଏବଂ ଏ ପାଇଲଟ କାମ କରୁଥିବା ବେଳେ ସେ ମଧ୍ୟ ଦେଶର ମହାତ୍ମା ଗାନ୍ଧୀଙ୍କ ଡାକରେ ଦେଶ ସ୍ୱାଧୀନତା ପାଇଁ ଯୋଉ କାର୍ଯ୍ୟ କରିବା କଥା, ଏପରିକି ଯୋଉମାନେ ସହଚର ଥିଲେ ଆଦର୍ଶର ମହାତ୍ମା ଗାନ୍ଧୀଙ୍କର 1942 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ, ସେ ଜୟପ୍ରକାଶ ନାରାୟଣ ହୁଅନ୍ତୁ, ଜେ ବି କୃପାଲିନୀ ହୁଅନ୍ତୁ, ଅରୁଣ ଆସଫ ଅଲି ହୁଅନ୍ତୁ, ତାଙ୍କୁ ମଧ୍ୟ ସେ ବ୍ରିଟିଶ ଏୟାରଲାଇନରେ କାମ କରିକି ବି ସେ ମଧ୍ୟ ବି ତାଙ୍କୁ ସାହାଯ୍ୟ କରୁଥିଲେ। ଯୋଉଥିପାଇଁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ପରେ ତାଙ୍କୁ 30 ମାସ ଜେଲ ଭୋଗିବାକୁ ପଡ଼ିଲା ଏବଂ ସେଥିରେ ସେ ଭୟଭୀତ ହେଇନାହାନ୍ତି। ସେ କହିଛନ୍ତି, ଦେଶ ସ୍ୱାଧୀନତା ଏବଂ ଗଣତନ୍ତ୍ର ମୋ ଜୀବନ ଠାରୁ ଆହୁରି ମୂଲ୍ୟବାନ। ସେ ଆଦର୍ଶ ନେଇ ଯାଇଥିଲେ ଏବଂ ଯାହା ଫଳରେ ଆପଣ ଦେଖିବେ ବହୁ ପ୍ରଧାନମନ୍ତ୍ରୀ, ବହୁ ନେତା ବିଶ୍ୱରେ ଅଛନ୍ତି। ଯୁଦ୍ଧ ମଧ୍ୟ ଦୈନିକ ଚାଲିଛି। ଏପରିକି ରଷିଆ ଏବଂ ଏପାଖରେ ଯୋଉ କେହି ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଯୁଦ୍ଧ କ୍ଷେତ୍ରକୁ ଯାଉନାହାନ୍ତି, ଯାହା ଷ୍ଟେଟମେଣ୍ଟ ଦଉଛନ୍ତି ରାଜଧାନୀ ଉପରେ ବସିକି ଦଉଛନ୍ତି। ବିଜୁବାବୁ ଏଭଳି ଏକ ବ୍ୟକ୍ତି ଥିଲେ, ଯେତେବେଳେ ଦେଶ ବିପଦରେ ପଡେ ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଡକାନ୍ତି ଯେ ଦେଶକୁ କେମିତି ସୁରକ୍ଷା କରାଯିବ। ଯୋଉ ଦେଶ, ଖାଲି ଆମ ଦେଶ ନୁହେଁ, ଦେଶର ଗଣତନ୍ତ୍ର, ଯେକୌଣସି ଦେଶ ଗଣତନ୍ତ୍ର ବିପଦରେ ପଡିଛି, ବିଜୁବାବୁ ତାକୁ ସାହାଯ୍ୟ କରୁଛନ୍ତି। ରଷିଆ ନାଜି ବିରୁଦ୍ଧରେ ଯୋଉ ଆନ୍ଦୋଳନ ହେଇଥିଲା, ରଷିଆକୁ ମଧ୍ୟ ସାହାଯ୍ୟ କରିଥିଲେ। ଠିକ ସେହିପରି ଭାବରେ 42ରେ ଇଣ୍ଡୋନେସିଆ ଫ୍ରିଡମ ମୁଭମେଣ୍ଟରେ ସେଠି ମଧ୍ୟ ଯୋଉ ଡଚ୍ ବିରୁଦ୍ଧରେ ଯାଇ ସେଠିକାର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ସେଠିକାର ଯେ ଉପରାଷ୍ଟ୍ରପତି ତାଙ୍କୁ ମଧ୍ୟ ରେସ୍କ୍ୟୁ କରିଥିଲେ ଏବଂ ତା ସହିତ ସ୍ୱାଧୀନତା ସଂଗ୍ରାମୀ ମାଧ୍ୟମ ଆଣିଥିଲେ।